आज ही डाउनलोड करें और अपने पसंदीदा शोज का आनंद लें।
ଆପଣ ମୋତେ ଏମିତି କାହିଁକି କହୁଛନ୍ତି, ମୁଁ ଠିକ୍ ବୁଝିପାରୁଛି। ଆପଣ ମୋତେ ରଗେଇବା ପାଇଁ ଚାହୁଁଛନ୍ତି ନା? ମୋତେ ରଗେଇ ଏ ସିଚୁଏସନରୁ ମୋ ମାଇଣ୍ଡକୁ ଡାଇଭର୍ଟ କରିବାକୁ ଚାହୁଁଛନ୍ତି ନା? ଆପଣଙ୍କର ଏସବୁ ପ୍ଲାନ୍ ମୋତେ ହେଲ୍ପ କରିପାରିବନି।
ରିଲାକ୍ସ, ରିଲାକ୍ସ। ଆଉ କିଛି ସମୟ ପରେ ଆମେ ଏ ଭିତରୁ ବାହାରକୁ ବାହାରିଯିବା। ପ୍ଲିଜ୍ ତମେ ଟିକେ ତମ ମାଇଣ୍ଡକୁ ରିଲାକ୍ସ କର। ତମେ ଜମାରୁ ବି ଟେନସନ୍ ନିଅନି। Smile please. ତମ ପାଖରେ ପାଣି ଅଛି?
ପାଣି ନା, ମୁଁ ନିଶ୍ୱାସ ନେଇପାରୁନି। ମୋ ହାର୍ଟ ମେଡିସିନ ବି ମୋ ବ୍ୟାଗରେ ରହିଗଲା। ମୁଁ ଏବେ କ'ଣ କରିବି? ମୋ ହାର୍ଟ ଟ୍ରାନ୍ସପ୍ଲାଣ୍ଟ ହେଇଛି। ଏବେ ଧୀରେ ଧୀରେ ମୋ ହାର୍ଟବିଟ୍ ବଢ଼ିବାରେ ଲାଗିଛି। ମୁଁ ଯଦି ଜଲ୍ଦି ଏଠୁ ନ ବାହାରିବି, ତାହେଲେ ମୁଁ ମରିଯିବି।
ସାର୍, ଡକ୍ଟର ଶୁଭ ହୋଟେଲିୟର ଅକ୍ଷୟ ପଟ୍ଟନାୟକ ଲିଫ୍ଟ ଭିତରେ ଫସିକି ଅଛନ୍ତି ଆଉ ଲିଫ୍ଟ ମ୍ୟାନ୍ କୋଉଠି ଅଛି ଜଣା ନାହିଁ।
What? ଅକି ଲିଫ୍ଟରେ ଫସିକି ଅଛନ୍ତି? କୋଉ ଫ୍ଲୋରରେ ଅଛନ୍ତି ସେ?
କେତେ ସମୟ ହେଲା ଲିଫ୍ଟ ଭିତରେ ଫସିକି ଅଛନ୍ତି?
ବୋଧେ 10 ମିନିଟ୍ ହେଇଥିବ। ସାର୍, ବେଶୀ ପ୍ରୋବ୍ଲେମ ଡକ୍ଟର ଶୁଭଙ୍କୁ। ସେ ଜଣେ କ୍ଲଷ୍ଟ୍ରୋଫୋବିଆ ପେସେଣ୍ଟ।
ଠିକ ଅଛି, ଆରେ ଜଲ୍ଦି ଚାଲ।
ଯଦି ଏ ସାହସ ହରେଇ ଦିଅନ୍ତି, ସତରେ ପ୍ରୋବ୍ଲେମ୍ ହେଇଯିବ। ମୁଁ ଏବେ କ'ଣ କରିବି? ତମ ଭଳି ଝିଅମାନେ ସାମାନ୍ୟ କିଛି ଘଟଣା ହେଲେ କାନ୍ଦିବାରେ ଲାଗିଯାଆନ୍ତି।
How dare you! ଆପଣ ମତେ ଜାଣିନାହାନ୍ତି ବୋଲି ଏମିତି କହୁଛନ୍ତି।
My plan is working. ଏବେ ମୋତେ ଏ ସିଚୁଏସନ୍ରୁ ତାଙ୍କ ମାଇଣ୍ଡକୁ ଡାଇଭର୍ଟ କରିଦେଲେ ସିଓର ତାଙ୍କୁ ବେଟର୍ ଫିଲ୍ ହେବ। ଜାଣିନି ମାନେ? ମୁଁ ତ ନିଜ ଆଖିରେ ଦେଖୁଛି। ତା ଛଡ଼ା ତମ ଭଳି ଝିଅମାନେ ପ୍ରାୟ ଏମିତି। ମୁଁ କହିକି କ'ଣ ଭୁଲ କଲି? ଲିଫ୍ଟ ଖୋଲିଲା ପର୍ଯ୍ୟନ୍ତ ତମେ ଟିକେ ଅପେକ୍ଷା କରିପାରୁନ? ଆରେ ବାବା, ମେକାନିକ ଆସିଲେ ତ ଖୋଲିବ ନା, ଟିକେ ୱେଟ୍ କର। ତମେ 5-10 ମିନିଟ୍ ବି ୱେଟ୍ କରିପାରୁନ, ଏତେ ଛୋଟିଆ ସିଚୁଏସନକୁ ହ୍ୟାଣ୍ଡେଲ୍ କରିପାରୁନ, ତାହେଲେ ତମେ ଏଠି କାହିଁ ଅଛ? ଘରେ ରୁହ। ବାହାରକୁ ଜବ୍ କରିବା ପାଇଁ କାହିଁ ଆସୁଛ?
Okay, are you all right? Don't worry ଅକି, ତମର କିଛି ହବନି, ମୁଁ କିଛି ଗୋଟେ କରୁଛି।
ଟେକ୍ନିସିଆନ 10 ମିନିଟ୍ସ ଆସି ପହଞ୍ଚିବେ, ଆପଣ ବ୍ୟସ୍ତ ହୁଅନ୍ତୁନି।
ତମେ ଝିଅମାନେ ସବୁ ଲୁଜର ଜେନେରେସନ, ସାମାନ୍ୟ କିଛି ହେଲେ କାନ୍ଦିବାରେ ଲାଗିଯାଆନ୍ତି। ଏ ଲିଫ୍ଟ ବାରମ୍ବାର ତଳକୁ କାହିଁ ଖସି ଯାଉଛି? ଆଜି ଏ କେମିତିକା ପ୍ରୋବ୍ଲେମରେ ମୁଁ ଫସିଲି? ଲିଫ୍ଟର ଟେକ୍ନିସିଆନ କୋଉଠି ରହିଗଲା?
Don't worry ଅକି, ତମର କିଛି ବି ହବନି, ମୁଁ କିଛି ଗୋଟେ ବ୍ୟବସ୍ଥା କରୁଛି। ସମଥିଙ୍ଗ ଇମିଡିଏଟଲି, ମୋ ଅକିଙ୍କର ଯେମିତି କିଛି ବି କ୍ଷତି ନ ହୁଏ।
ସାର୍, 15 ମିନିଟ୍ ଭିତରେ ପୁରା ଟିମ୍ ଆସି ପହଞ୍ଚିବ।
ଆହୁରି 15 ମିନିଟ୍? ନା, 15 ମିନିଟ୍ କ'ଣ, ମୁଁ 15 ସେକେଣ୍ଡ ବି ସର୍ଭାଇଭ୍ କରିପାରିବିନି।
ଆରେ ଆରେ ଆରେ, ଆଖି ଖୋଲ, ତୁମର କିଛି ବି ହେବନି, ହୋସକୁ ଆସ। ହେଇ, ଆଖି ଖୋଲ। ତମ ଭଳି ନ୍ୟୁ ଜେନେରେସନ ଝିଅମାନଙ୍କର ଟିକେ ବି ସାହସ ନାହିଁ, ଛୋଟ ମୋଟ ପ୍ରୋବ୍ଲେମକୁ ବି ଫେସ୍ କରିପାରୁନ। ଭଗବାନ ତମକୁ କାହିଁକି ଏ ପୃଥିବୀକୁ ପଠେଇଛନ୍ତି କେଜାଣି? ଆରେ, ଯେଉଁମାନଙ୍କର ସାହସ ଅଛି ସେମାନଙ୍କୁ ସିନା ପଠେଇବା କଥା। ଛୋଟ ମୋଟ ଘଟଣାରେ ସେନ୍ସଲେସ୍ ଇଡିଏଟ୍ସ।
ଆପଣ ମୋତେ ଏମିତି କାହିଁକି କହୁଛନ୍ତି ମୁଁ ଠିକ୍ ବୁଝିପାରୁଛି। ଆପଣ ମୋତେ ରଗେଇବା ପାଇଁ ଚାହୁଁଛନ୍ତି ନା? ମୋତେ ରଗେଇ ଏ ସିଚୁଏସନରୁ ମୋ ମାଇଣ୍ଡକୁ ଡାଇଭର୍ଟ କରିବାକୁ ଚାହୁଁଛନ୍ତି ନା? ଆପଣଙ୍କର ଏସବୁ ପ୍ଲାନ୍ ମୋତେ ହେଲ୍ପ କରିପାରିବନି।
ଆରେ, ଆମକୁ ଜଲ୍ଦି ଏ ଭିତରୁ ବାହାର କର।
ସାର୍, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି, ଆମେ ସୁଇଚ୍ ଅଫ୍ କରିଦେଇଛୁ। ଏବେ ଆମେ ଲିଫ୍ଟକୁ ମାନୁଆଲି ଖୋଲୁଛୁ, ଜମା ବ୍ୟସ୍ତ ହୁଅନ୍ତୁନି।
ଯାହା କରିବା କଥା ଜଲ୍ଦି କର, ଆମକୁ ଏ ଭିତରୁ ବାହାର କର। ମୋ ସାଙ୍ଗରେ ଯିଏ ଅଛନ୍ତି ତାଙ୍କ ଅବସ୍ଥା ଧୀରେ ଧୀରେ ବିଗିଡ଼ିବାକୁ ଲାଗିଛି। ଆରେ, ଆଗ ଆମକୁ ବାହାର କର।
Aki, you come first.
No. ଆରେ ଭାଇ, ତମେ ଚାହିଁଛ କଣ? ଜଲ୍ଦି ଆମକୁ ବାହାର କର।
ଲାଗୁଛି ଆଜି ଏଇ ଭିତରେ ମୋ ଜୀବନ ଚାଲିଯିବ।
ବିଲିଭ୍ ମି, କିଛି ବି ହବନି, ଆମେ ସେଫଲି ବାହାରକୁ ବାହାରିବା। That's my promise.